ମାଉସୀ, ଗାଧେଇ ସାରିଲାଣି?
ହଁ, ଏଇ ଯୋଉ ବୋହୁ ଯୋଉ ଲକ୍ଷେ ଭାତ ତରକାରୀ ଖାଉଥିଲି ଆଉ।
ଓହୋ। ଆଉ ମଉସା?
ହଁ, ସେଇଠି ଅଫିସ ଯାଇଛନ୍ତି ଆଉ।
ଅଫିସ ଯାଇଛନ୍ତି। ଆଉ ପୁଅ?
ପୁଅ ବହୁତ ହଉଲ, ଯୋଉ ବୋହୁ ଧଳ ଯାଇକି ଥପା ଚଢୁଛି, ଝିଅ ଯାଇକି ଦଉଛି ଲୋ ବୋହୁ।
ଓହୋ। ଆଉ ପୁଅ କ'ଣ କରନ୍ତି ମାଉସୀ?
ପୁଅ ପୁରା ଚାକିରି ଜଣେ।
ଚାକିରି କରିଛନ୍ତି। ଆଉ ବୋହୂ ଭଲଟି?
ବୋହୁ ବଳ ସବୁ ବଳ ଯଦି ଧଳ ଜାଣିছে।
ଆଉ ଝିଅ?
ଝିଅ ପୁରା ଧଳେ ଅଛି।
ମାନେ ଝିଅ ବାହା ହେଇଯାଇଛନ୍ତି କି?
ହଁ, ଝିଅ ବାହାରେ।
ଜୁଆଇଁ କ'ଣ କରୁଛନ୍ତି?
ଦୁଆଇ ଚାକିରି କରୁଛନ୍ତି ପୁରା, ଯୋଉ ଏଇ ଯୋଉ ଅଦିଆମ ତୁ।
ହଁ ହଁ
ଏଇ ଯୋଉ ଅଦିଆମ ତୁ, ସେଇ ପାଖରେ ଯାଉଛି ଚାକିରି କରୁଛନ୍ତି। ଏଇଟା ଫ୍ୟୁଚର, ଏଇ ଯୋଉ ବିଲିଲା ଝିଅ ପଢୁନି, ଛିଲୁଲା ଝିଅ ପଢୁନି।
ହଁ ହଁ ଏ ଯୋଉ ବିନି ଝିଅ, ସିଲୁ ଝିଅ ଯୋଉଠି ପଢୁଛି?
ହେଇଛି ପୁରା। ହଁ।
ଓହୋ, ତାଙ୍କ ଝିଅ ସେଇଠି ଚାକିରି କରୁଛନ୍ତି ଜୁଆଇଁ?
ହଁ ପୁରା।
ଓହୋ।
ଫ୍ୟୁଚରରେ ତାଙ୍କ ଦିଦି ମାନେ ବି ଭଲ।
ଦିଦି ମାନେ ବି ଭଲ।
ମାନେ ସେ ଟୁଲ ଟିଚର ଦିଦି ମାନେ ଭଲ, ଆଖିରେ ସାହାଯ୍ୟ କରୁଛନ୍ତି ପୁଅ।
ପୁଅକୁ ସାହାଯ୍ୟ କରୁଛନ୍ତି। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମାନେ ସେଇ ଟୁଲ ଦିଦି ମାନେ।
ସ୍କୁଲର ଦିଦି ମାନେ। ହଁ। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମୁଁ ତ ଅଫିସ ଯାଇଥିଲେ। ପୁଣି ଆସିଲେ ଦେ ତହିଲେ ମତେ ମେଡିସିନ ଦେ। ମୁଁ କହିଲି ଖାଇଟା ଖା, ତୋ ଯଦି ଗୋଟେ ଖାଲି ପେଟରେ ମେଡିସିନ ଦେ। ଡକ୍ଟରଟା କହିବେ ତାର ମଲଇ ଥା ଦେବି।
ନାଇଁ ନାଇଁ, ମଉସାଙ୍କ ଦେହ ଖରାପ ହବ ପୁଣି।
ଦେହ ଖରାପ ହେଲେ ତାକୁ ଦେହ ଖରାପ ଆହୁରି ମେଡିସିନ ଦେବି, ପୁଣି ଭୁଲ ଟାଇମରେ ଖାଇବ, କିଏ ଜାଣେ?
କିଏ ଜାଣେ? ଆଉ ଜୁଆଇଁ ତମକୁ କାନର ଆଣିକି ଦେଇଥିଲେ ବା?
ହବ ନା।
ହଁ, ଭଲ କାନର।
ଭଲ କାନର ପୁରା ଦଳୁ ତ ମୁଣ୍ଡରେ।
କେତେ ଟଙ୍କା ପଡ଼ିଥିଲା?
ଏଇ 200,000 ଆଉ।
200,000 ନା?
200,000 ଉପରେ।
ହଁ, ଆଉ ଝିଅକୁ ଦେଇଛନ୍ତି ଟି ଆଣିକି ମାଉସୀ?
ପୁରା ଥରେ ଉପରେ ଦେଇଛନ୍ତି ଆଣିକି। ବହୁତ ଏଇଠି ଲଡ଼ି ପକେଇବ ଚାଉଳ, ଦେଖିଲ କେତେ ଚାଉଳ ବଢି।
ଆଉ ବୋହୂ କ'ଣ ମାଉସୀ କିଛି କରୁନାହାନ୍ତି କି?
ନାଇଁ ପରା, ସେଇଥିପାଇଁ ମୁଁ ଚାଉଳ ବାଟୁଛି।
ଆଉ ମଉସା କ'ଣ କିଛି କହୁନାହାନ୍ତି ବୋହୂଙ୍କୁ?
ଦଉଛ ବୋହୂ ପାଇଛି କାମ କାମ କାମ, ଖାଲି କାମ।
ଓହୋ, ଆଉ ବୋହୂ କିଛି କରୁନାହାନ୍ତି?
ବୋହୂ କଣ କରିବ? ଠିକ ଅଛି, ମୋବାଇଲ ଧରିକି ବସିଛି।
ଆଉ କିଛି କାମ ଧନ୍ଦା କିଛି କରୁନାହାନ୍ତି?
ଦୌଡ଼ା ବୋହୂ ବହୁ ଦୌଡ଼ୁ ଆସି ଯେ କିଛି କାମ କରୁନି।
ତମେ ସବୁ ମାଉସୀ କରୁଛ?
ମୁଁ ତ ମୋ ପୁଅ ପୁରା, ମୁଁ ଥରେ ଆଖି ଲଖେଇଲି ଧରୁଛୁ। ମୋ ପୁଅ ପୁରା ସବୁ କାମ ଧରି ପଳେଇ ଆସିବ ଏଟା ଏଟା।
ଆଉ ପୁଅ କିଛି କହୁନାହାନ୍ତି ବୋହୂଙ୍କୁ?
କିଏ ନହେଲେ ଦୌଡ଼ା ମୁଁ ଧରେ ରଖିବି, ପାଟି ତଳି ମାନେ ଏରିଆ ନପେଇବ।
କିଏ?
ପୁଅ।
ହଁ, ଆଉ ପୁଅ ଭଲ ପାଆନ୍ତି, ଆଉ ବୋହୂଟା ଭଲ ପାଆନ୍ତିନି ନା? ଆଉ ରୋଷେଇ ବାସ ମାଉସୀ କିଏ କରୁଛି?
ଲକ୍ଷେ ଭାତ ସେଇ।